କାଲି ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଅପରାହ୍ନ 3ଟା 45ରେ ମୟୂରଭଞ୍ଜ ଜିଲ୍ଲା ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିବେ ରାଷ୍ଟ୍ରପତି। 20 ତାରିଖ ସକାଳ 10ଟାରେ ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 20ରେ ପାହାଡ଼ପୁର ଆସିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ମାହୋଲ ଥିବାବେଳେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାଇପ୍ରୋଫାଇଲ୍ ଗସ୍ତ ପାଇଁ ପାହାଡ଼ପୁରରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି।
ଆମେ ଏତେ ଖୁସି ହେଇଛୁ, ମାନେ ସେଟାକୁ କହି ହେବନି। ଗାଁର ଲୋକ ସମସ୍ତେ କାମ ଦାମ କରି କେମିତି 20 ତାରିଖକୁ ଅପେକ୍ଷା କରି ରହିଛନ୍ତି ଯେ 20 ତାରିଖ ଦିନ ଯେମିତି ପ୍ରଧାନମନ୍ତ୍ରୀ ଆସିବେ।
ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ରାଇରଙ୍ଗପୁରରେ ଆଗମନ ଅଛି। ଏହା ଆମର ସୌଭାଗ୍ୟ ଯେ ଆମେ ଦେଶର କନଷ୍ଟିଟ୍ୟୁସନାଲ ଅଥରିଟିକୁ ଆମେ ରାଇରଙ୍ଗପୁରରେ welcome କରିବା। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟପାଳ ମହୋଦୟ ମଧ୍ୟ ଉପସ୍ଥିତ ରହିବେ।
ଜନ୍ମ ମାଟିକୁ ଆସିବେ ଦେଶର ପ୍ରଥମ ନାଗରିକ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରୁ ରାଇସିନା ହିଲ୍ସକୁ ଯାତ୍ରା ବେଶ୍ ରୋମାଞ୍ଚକର ରହିଛି। ଦେଶର ସର୍ବୋଚ୍ଚ ନାଗରିକ ପଦରେ ରହି ମଧ୍ୟ ଜନ୍ମମାଟି ସହ ସମ୍ପର୍କ ଅତୁଟ ରହିଛି। 2022 ଜୁଲାଇ 25ରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ନିଜର 4 ବର୍ଷର କାର୍ଯ୍ୟକାଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 15 ଥର ଓଡ଼ିଶା ଗସ୍ତ କରିଛନ୍ତି। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର 2022 ନଭେମ୍ବରରେ ଓଡ଼ିଶା ଗସ୍ତ କରିଥିଲେ। ପ୍ରଥମ ଓଡ଼ିଶା ଗସ୍ତରେ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଖାଲି ପାଦରେ ବଡ଼ଦାଣ୍ଡରେ ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇ ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ପାଦରେ ଚାଲିବା ବେଳେ ସେ ଶ୍ରଦ୍ଧାଳୁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଗସ୍ତର ଦ୍ୱିତୀୟ ଦିନରେ ଭୁବନେଶ୍ୱରର ତପୋବନ ହାଇସ୍କୁଲ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଆଦିବାସୀ ବାଳିକା ହଷ୍ଟେଲ ପରିଦର୍ଶନ କରି ପୁରୁଣା ସ୍ମୃତି ରୋମନ୍ଥନ କରିଥିଲେ। 2023 ମେ 4ରେ ପ୍ରଥମ ଥର ନିଜ ଜିଲ୍ଲା ମୟୂରଭଞ୍ଜ ଗସ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ରାଷ୍ଟ୍ରପତିଙ୍କ ପାଇଁ ଅତ୍ୟନ୍ତ ଆବେଗପୂର୍ଣ୍ଣ ଥିଲା। ପ୍ରଥମ ଥର ପାଇଁ ନିଜ ଗୃହ ଜିଲ୍ଲା ମୟୂରଭଞ୍ଜ, ଜନ୍ମମାଟି ରାଇରଙ୍ଗପୁର ଓ ପୈତୃକ ଗ୍ରାମ ପାହାଡ଼ପୁର ଯାଇଥିଲେ। ସେଠାରେ ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦା ମାଟିର ଝିଅକୁ ଦେଶର ପ୍ରଥମ ନାଗରିକ ଭାବେ ସ୍ୱାଗତ କରିଥିଲେ। ପରେ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2024 ଡିସେମ୍ବର 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ଠାରେ ଆୟୋଜିତ ନୌସେନା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ଏହି ମେଗା ଶୋରେ ଭାରତର ସାମୁଦ୍ରିକ ଶକ୍ତିର ପ୍ରଦର୍ଶନ ଦେଖିଥିଲେ। 2025 ନଭେମ୍ବର 27ରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଥିଲା ଐତିହାସିକ। ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବାରେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଐତିହାସିକ ରେକର୍ଡ ସୃଷ୍ଟି କରିଥିଲେ। ଓଡ଼ିଶା ବିଧାନସଭାର ସପ୍ତଦଶ ଶୀତକାଳୀନ ଅଧିବେଶନକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ପୂର୍ବରୁ ଏହି ଗୃହର ସଦସ୍ୟ ଭାବେ କାର୍ଯ୍ୟ କରିଥିବାରୁ ଏହି ଗସ୍ତ ତାଙ୍କ ପାଇଁ ବେଶ୍ ଭାବପୂର୍ଣ୍ଣ ଥିଲା। ରାଜ୍ୟ ମନ୍ତ୍ରୀ ଥିବା ସମୟରେ ସେ ବସୁଥିବା ବିଧାନସଭାର 11 ନମ୍ବର ପ୍ରକୋଷ୍ଠକୁ ଯାଇ ପୁରୁଣା ସ୍ମୃତି ରୋମନ୍ଥନ କରିଥିଲେ। 2026 ଫେବୃଆରୀରେ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି। ଏହି ଗସ୍ତ କାଳରେ ନିଜ ସହର ରାଇରଙ୍ଗପୁରରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଆଧ୍ୟାତ୍ମିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଭାବେ ସେ ପ୍ରସିଦ୍ଧ ଶିମିଳିପାଳ ଜାତୀୟ ଉଦ୍ୟାନ ପରିଦର୍ଶନ କରିଥିଲେ, ଯାହା ଓଡ଼ିଶାର ଜୈବ ବିବିଧତା ଓ ଇକୋ ଟୁରିଜିମ୍କୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଥିଲା। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ତଥା ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନର ବ୍ୟସ୍ତବହୁଳ ଜୀବନ ଓ ଦେଶର ଦାୟିତ୍ୱ ଭିତରେ ମଧ୍ୟ ନିଜ ଜନ୍ମମାଟି ଏବଂ ଓଡ଼ିଶାର ଶିକ୍ଷା, ସଂସ୍କୃତି, ଜନଜାତି ଓ ବିକାଶ ପ୍ରତି ତାଙ୍କର ମନରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। Bureau report, Kalinga TV.